ଆଜ୍ଞା, ଆମେ ବି ସାଧାରଣ ଜନତା। ଲୋକଙ୍କ ଭଲ ପାଇବା ମାନେ ଗୋଟେ ବୁଢ଼ୀ ମା ହେଲା ତାକୁ ଆମେ ମା ଡାକୁଛୁ, ଗୋଟେ ମଉସା ହେଲେ ତାକୁ ମଉସା ଡାକୁଛୁ। ସେ ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବାଟା ସେମାନେ ମାନେ ରାଜା ଆସିଛି ବୋଲି ନାହିଁ, ସେମାନେ ନିଜ ପୁଅ ଭଳିଆ ସେମାନେ ଆମକୁ ଫିଲ୍ କରୁଛନ୍ତି ବୋଲି ସେଇ ସମ୍ବାଦଟା ହେଇପାରୁଛି। ତ ସେଇ ଯେଉଁ ଆପଣ ଯେଉଁ ଡିଷ୍ଟାନ୍ସଟା ରହେ, ମାନେ ଯେଉଁ ପିପଲ୍ ଟୁ ପିପଲ୍ କଣ୍ଟାକ୍ଟ, ସେଟା ଯେତେବେଳେ ପର୍ଯ୍ୟନ୍ତ ଆପଣ ଗୋଟେ ରିଲେସନ୍ ଡେଭଲପ୍ ନ କରିବେ, ତାଙ୍କର ହୃଦୟକୁ ନ ଜିତିବେ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଲୋକ ଦୁଃଖ କହିପାରିବେନି, ଆପଣ ତାଙ୍କ କଥା ବୁଝିପାରିବେନି। ସେଥିପାଇଁ ମୁଁ ବିଲିଭ୍ କରେ, ଯେତେ ଆପଣ ଲୋକଙ୍କ ସହିତ ମେଳାପି ହେଇପାରିବେ, ଯେତେ ଆପଣ ଭଲ ବଚନ କହିପାରିବେ, ଭଲ କଥା କହିପାରିବେ, ଦେନ୍ ଓନ୍ଲି ଆପଣ କାହା ହୃଦୟରେ ଜାଗା ବନେଇ ପାରିବେ ଏବଂ ଆପଣ ରାଜନୀତି କିମ୍ବା ସମାଜ ସେବା କି ଗ୍ରହଣୀୟ ହେଇପାରିବେ କେଉଁ ବି ସମାଜରେ। ଦେଖନ୍ତୁ, ଏଠି କଥା ନୁହେଁ ଯେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛୁ ଆମେ। ଆଜି ଦିନରେ ଯଦି ଆମେ ଗ୍ରାଉଣ୍ଡରେ ଲୋକଙ୍କ ପାଖକୁ ପହଞ୍ଚି ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ଉଠୁଛୁ, ଲୋକଙ୍କ କାମ କରୁଛୁ, 24/7 ଯଦି ଲୋକଙ୍କ ଟଚ୍ରେ ରହୁଛୁ, ସେଟା ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ଲେଭେଲରେ ହଉ, ନିଶ୍ଚିତ ରୂପରେ ଆପଣ ଦେଖିବେ ସମସ୍ତେ କାମ କରୁଛନ୍ତି। ବିଭିନ୍ନ ସ୍ତରରେ ବିଭିନ୍ନ ରାଜନେତା କାମ କରୁଛନ୍ତି, ବିଭିନ୍ନ ସମାଜସେବୀ କାମ କରୁଛନ୍ତି। କିନ୍ତୁ ଲୋକଙ୍କ ହୃଦୟରେ ଜାଗା ବନେଇବାକୁ ହେଲେ ଆପଣ ଯେଉଁ ପର୍ସନାଲ ଟଚ୍ ରହେ ଲୋକଙ୍କ ସହିତ, ଯେଉଁ ୱାନ୍ ଟୁ ୱାନ୍ କଣ୍ଟାକ୍ଟ ରହେ, ଯେଉଁ ସମ୍ବାଦ ଆଦାନ ପ୍ରଦାନ ହୁଏ, ସେଇ ଜିନିଷ ଆଜି ଦିନରେ ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବରେ ରାଜପରିବାର ସଦସ୍ୟ ହେଲେ ବି ଆମର ଗୋଟେ ଲିଗାସି ଥିଲା ଏବଂ ରହି ଆସିଛି ଯେ ଆମେ ସବୁବେଳେ ଲୋକଙ୍କ ସହିତ ରହି ଆସିଛୁ। ମାନେ ଆପଣ ଦେଖିବେ, ପ୍ରି ଇଣ୍ଡିପେଣ୍ଡେନ୍ସ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଆମେ ଲୋକଙ୍କ ପାଇଁ କାମ କରି ଆସିଛୁ। ଆଉ ବର୍ତ୍ତମାନ ବି ଛୋଟ ସ୍ତରରେ ହଉ, ବଡ଼ ସ୍ତରରେ, we are with the people ଆଉ ଲୋକଙ୍କ ପାଇଁ କାମ କରୁଛୁ। ସେଇ ଜିନିଷ ହିଁ ଆମକୁ ଲୋକଙ୍କ ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଦେଇଥାଇଛି।
ନମସ୍କାର। ଆଜି ଆମ ସାଙ୍ଗରେ ଅଛନ୍ତି ଜଣେ ଏମିତି ୟୁଥ୍ ଆଇକନ୍। ସେ ଲୋକଙ୍କ ମଧ୍ୟରେ ମେଳାପି, ମାତୃଭୂମି ପ୍ରତି ପ୍ରୀତି, ଜଣେ ଦକ୍ଷ ସଂଗଠକ। ରାଜ୍ୟ ତଥା ରାଜ୍ୟ ବାହାରେ ଜଣେ ଦକ୍ଷ ସଂଗଠକ ଭାବରେ ସେ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ତତ୍ସହିତ ଅଞ୍ଚଳରେ ଲୋକଙ୍କର ସମସ୍ୟାକୁ ସଦା ସର୍ବଦା ଗୁରୁତ୍ୱ ଦେଇ ଆସୁଥିବାରୁ ବର୍ତ୍ତମାନ ସେ ଏବେ ଚର୍ଚ୍ଚାରେ ଅଛନ୍ତି। କର୍ଣ୍ଣି ସେନାର ଜଣେ ସାଧାରଣ ସମ୍ପାଦକ, ଗୁଜୁରାଟ ଓ ରାଜସ୍ଥାନରେ କର୍ଣ୍ଣି ସେନାର ପର୍ଯ୍ୟବେକ୍ଷକ ଦାୟିତ୍ୱ, ଏହା ସହ ଆନ୍ତର୍ଜାତୀୟ ସ୍ତରରେ ସାଉଥ କୋରିଆର ଶାନ୍ତି କ୍ଲବର ସେ ସଦସ୍ୟ ଅଛନ୍ତି। ତେବେ ଆଉ ବିଲକୁଲ ଲେଟ୍ କରିବିନି, ସ୍ୱାଗତ କରିବାକୁ ଚାହିଁବି ପିପିଏଲ୍ ଓଡ଼ିଆର ଏହି ସାକ୍ଷାତକାର କାର୍ଯ୍ୟକ୍ରମରେ। ସେ ହେଉଛନ୍ତି ନୀଲ ମାଧବ ସିଂଦେଓ। ସାର୍ଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଜିର କାର୍ଯ୍ୟକ୍ରମରେ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ସାର୍, ପ୍ରଥମେ ପଚାରିବାକୁ ଚାହିଁବି କି ଆପଣ ଜଣେ ରାଜପରିବାର ଜଣେ ସଦସ୍ୟ, ଜଣେ ଯୁବରାଜ ଜଣେ, ତ ଆପଣଙ୍କ ପାଇଁ ସମାଜ ସେବା କରିବା, ରାଜନୀତିକୁ ଆସିବା, ଏଇଟା ଆପଣଙ୍କ ପାଇଁ କେତେ ଦୂର ସମ୍ଭବ ହେଲା ଆଉ ଆପଣ ଏପରି ସ୍ୱପ୍ନ କାହିଁକି ଦେଖିଲେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ପିପିଏଲ୍ ନ୍ୟୁଜ୍କୁ, ଆପଣମାନେ ସମୟ ବାହାର କରି ମୋ ସହିତ ବାର୍ତ୍ତାଳାପ କରିବାକୁ ଆସିଛନ୍ତି। ଦେଖନ୍ତୁ, ଏଠି କଥା ନୁହେଁ ଯେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛୁ ଆମେ। ଆଜି ଦିନରେ ଯଦି ଆମେ ଗ୍ରାଉଣ୍ଡରେ ଲୋକଙ୍କ ପାଖକୁ ପହଞ୍ଚି ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ଉଠୁଛୁ, ଲୋକଙ୍କ କାମ କରୁଛୁ, 24/7 ଯଦି ଲୋକଙ୍କ ଟଚ୍ରେ ରହୁଛୁ, ସେଟା ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ଲେଭେଲରେ ହଉ, ନିଶ୍ଚିତ ରୂପରେ ଆପଣ ଦେଖିବେ ସମସ୍ତେ କାମ କରୁଛନ୍ତି। ବିଭିନ୍ନ ସ୍ତରରେ ବିଭିନ୍ନ ରାଜନେତା କାମ କରୁଛନ୍ତି, ବିଭିନ୍ନ ସମାଜସେବୀ କାମ କରୁଛନ୍ତି। କିନ୍ତୁ ଲୋକଙ୍କ ହୃଦୟରେ ଜାଗା ବନେଇବାକୁ ହେଲେ ଆପଣ ଯେଉଁ ପର୍ସନାଲ ଟଚ୍ ରହେ ଲୋକଙ୍କ ସହିତ, ଯେଉଁ ୱାନ୍ ଟୁ ୱାନ୍ କଣ୍ଟାକ୍ଟ ରହେ, ଯେଉଁ ସମ୍ବାଦ ଆଦାନ ପ୍ରଦାନ ହୁଏ, ସେଇ ଜିନିଷ ଆଜି ଦିନରେ ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବରେ ରାଜପରିବାର ସଦସ୍ୟ ହେଲେ ବି ଆମର ଗୋଟେ ଲିଗାସି ଥିଲା ଏବଂ ରହି ଆସିଛି ଯେ ଆମେ ସବୁବେଳେ ଲୋକଙ୍କ ସହିତ ରହି ଆସିଛୁ। ମାନେ ଆପଣ ଦେଖିବେ, ପ୍ରି ଇଣ୍ଡିପେଣ୍ଡେନ୍ସ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଆମେ ଲୋକଙ୍କ ପାଇଁ କାମ କରି ଆସିଛୁ। ଆଉ ବର୍ତ୍ତମାନ ବି ଛୋଟ ସ୍ତରରେ ହଉ, ବଡ଼ ସ୍ତରରେ, we are with the people ଆଉ ଲୋକଙ୍କ ପାଇଁ କାମ କରୁଛୁ। ସେଇ ଜିନିଷ ହିଁ ଆମକୁ ଲୋକଙ୍କ ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଦେଇଥାଇଛି।
ବହୁତ ସୁନ୍ଦର ସାର୍। ଆଉ ଗୋଟେ ଜିନିଷ ହେଲା କି ସମାଜ ସେବା କରିବା ଆଉ ରାଜନୀତି କରିବା, ସମସ୍ତେ କୁହନ୍ତି କି ଦୁଇଟି ସମାନ, ଏଇଟା କ'ଣ ସତ୍ୟତା ଏଥିରେ ଅଛି?
ଦେଖନ୍ତୁ, there a thin line ମୁଁ କହିବି ସମାଜ ସେବା ଆଉ ରାଜନୀତିରେ। ସମାଜ ସେବାରେ ଲୋକ ପ୍ରାୟତଃ କିଛି ସ୍ୱାର୍ଥ ନଥାଇ ବି ସମାଜ ସେବା କରିଥାଉଛନ୍ତି। ରାଜନୀତି ପଳେଇ ଆସିଲେ ସେଠି ଆପଣଙ୍କର ପାୱାର ବି ଏଡ୍ ହେଇଯାଏ, ମାନେ ଆପଣଙ୍କୁ ପାୱାର ଦରକାର, ପଦପଦବୀ ଦରକାର। ବହୁତ ଜଣ ଅଛନ୍ତି ଯେଉଁମାନେ ରାଜନୀତି କରୁଛନ୍ତି, ମାନେ କିଛି ସ୍ୱାର୍ଥ ନଥାଇ। କିନ୍ତୁ ମୁଁ ଭାବେ ଯେ ଏଇଟା ଗୋଟେ ଥିନ୍ ଲାଇନ୍, ବେଶୀ ଡିଫରେନ୍ସ ନାହିଁ। ଆପଣ ଲୋକଙ୍କ କାମ କରିବାର ଅଛି। ଏଣ୍ଡ ଅଫ୍ the day ଯେଉଁଟା ସରକାରୀ ଯୋଜନା ଅଛି, ଯେଉଁଟା ସ୍କିମ୍ସ ଅଛି, ଲୋକଙ୍କ ପାଖକୁ ପହଞ୍ଚା ଯାଉଛି, ସେଇଟା ସମାଜ ସେବାରେ ଯେଉଁ ଜିନିଷଟା ଟିକେ ଲେକୁନା ରହିଯାଏ, ଆପଣ ଯଦି ପାୱାରରେ ଆସିଲେ ସେଇ ଜିନିଷଟା ଆଉ ଟିକେ ଆପଣ ତାକୁ ତ୍ୱରାନ୍ୱିତ, ଲାଇକ୍ ଆପଣ ଗୋଟେ କ୍ୟାଟାଲିଷ୍ଟ ଭାବରେ ଜଣେ ରାଜନେତା ସେଇ ଜିନିଷ ଗୁଡ଼ାକ ଗ୍ରାଉଣ୍ଡରେ ତାକୁ ତ୍ୱରାନ୍ୱିତ କରିଥାଏ, ଯାହା ମୁଁ ଚିନ୍ତା କରୁଥିଲି।
ଆଚ୍ଛା, ଆପଣଙ୍କର ରାଜନୀତିକ କ୍ୟାରିୟର ଆପଣ କେବେଠୁ ଷ୍ଟାର୍ଟ କରିଥିଲେ?
ଆଜ୍ଞା, ମୁଁ ଛାତ୍ର ରାଜନୀତିରୁ ମୁଁ ଷ୍ଟାର୍ଟ କରିଛି, ଲାଇକ୍ 2007, 8, 2005। ମୁଁ ଛାତ୍ର ରାଜନୀତିରୁ ହିଁ ମୁଁ ମୋର ରାଜନୀତି ଷ୍ଟାର୍ଟ କରିଛି।
ଆଚ୍ଛା, ବର୍ତ୍ତମାନ କଲେଜରେ ଇଲେକ୍ସନ ହଉନି। ଆପଣ ଯେମିତି କହିଲେ କି ଆପଣଙ୍କ ପଲିଟିକାଲ କ୍ୟାରିୟର ଆପଣ ଷ୍ଟାର୍ଟ କରିଛନ୍ତି କଲେଜ ଟାଇମରୁ, ତ ବର୍ତ୍ତମାନ କିଛି ଦିନ, କିଛି ବର୍ଷ ବି ହେଇଯିବ କଲେଜରେ ଇଲେକ୍ସନ ଚାଲୁନି। ତ ଏଇଟା ଇମ୍ପାକ୍ଟ ପକାଉଛି କି ରାଜନୀତି କ୍ଷେତ୍ରରେ ଏବଂ ପ୍ରତ୍ୟେକଟି ପିଲାମାନେ ଯେଉଁମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଆପଣଙ୍କ ପରି ରାଜନୀତିକୁ ଆସିବା ପାଇଁ, ସେମାନଙ୍କ ଉପରେ ବି ଏଇଟା କିଛି ଇମ୍ପାକ୍ଟ ପକାଉଛି କି?
ନିଶ୍ଚିତ ଭାବରେ। ବହୁତ ଦୁର୍ଭାଗ୍ୟର କଥା, ଯେଉଁ ଓଡ଼ିଶା ପରିଚିତ ତାର ବୀର ସପୁତ ପାଇଁ, ବୀର ଯବାନ, ବୀର ଯୁବକ ଗୋଷ୍ଠୀ ପାଇଁ। ଆପଣ ଦେଖନ୍ତୁ, ଯେଉଁ ବଡ଼ ନାମ ନିଅନ୍ତୁ ଆଜି ଡେଟ୍ରେ ପଲିଟିକ୍ସରେ, ମାନେ ଲୁଲୁ ମହାପାତ୍ର ନିଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ଆପଣ ନିଅନ୍ତୁ ପ୍ରତାପ ଜେନା ହୁଅନ୍ତୁ, ଏମାନେ ସମସ୍ତେ ଛାତ୍ର ରାଜନୀତିରୁ ଉଠିକି ଆସିଛନ୍ତି। ଆଉ ଯେଉଁ ଛାତ୍ର ରାଜନୀତିରେ ଯେଉଁ ଜିନିଷ ଶିଖିବାକୁ ମିଳେ, ଯେଉଁ ଛାତ୍ର ରାଜନୀତିରେ ଯେଉଁ ଜୋଶ ଥାଏ, ଆମେ ଛାତ୍ର ରାଜନୀତି କରିଛୁ, ଆମେ ଜାଣିଛୁ। ଆପଣ ପୋଲିସଠୁ ମାଡ଼ ଖାଇବାକୁ ପଡ଼େ, ଆପଣ ସେଠି ଗଣ୍ଡଗୋଳ ବି ହେଇଥାଏ, ଆପଣ ଗଣ୍ଡଗୋଳକୁ କଣ୍ଟ୍ରୋଲ ବି କରିଥାନ୍ତି। ଗୋଟେ ଆପଣଙ୍କର କିଛି ଗ୍ରୁପ୍ ଅଫ୍ ପିପୁଲ ଆପଣଙ୍କୁ ଆଇଡ଼ିଆଲ ହିସାବରେ ଦେଖିଥାନ୍ତୁ। ଦେଖନ୍ତୁ, ଆମେ ଏଜ୍ ଏ ଯୁବକ, ମୁଁ ଯେଉଁ ଜିନିଷ ଚିନ୍ତା କରୁଥିଲି ସେତେବେଳେ, ଗୋଟେ ମୁଁ ଭଗତ ସିଂଙ୍କୁ ଆଇକନ୍ ହିସାବରେ ମୁଁ ମାନୁଥିଲି। ଆମେ ଯଦି ଗୋଟେ ହିରୋ ହିସାବରେ ଦେଖିବା, ଗୋଟେ କ୍ରାନ୍ତିକାରୀ ଦେଖିବା, ସେଇ ଯେଉଁ ଜୋଶଟା ଥିବ ତାକୁ ଛାତ୍ର ଜୀବନରେ ହିଁ ଆପଣ କ୍ୟାପିଟାଲାଇଜ୍ କରିପାରିବେ। ତ ସେହି ଜିନିଷ ପାଇଁ ଆଜି ଦେଖିବା ଆମେ ଜି ହଜୁରୀ ପଲିଟିକ୍ସରେ ଆମେ ସୀମିତ ରହିଯାଇଛୁ। ତ ଯେତେ ଦିନ ପର୍ଯ୍ୟନ୍ତ ଆମେ ଯଦି ଛାତ୍ର ରାଜନୀତିକୁ ଯଦି ଆମେ ଏନକରେଜ୍ କରିବା ନାହିଁ, ଭଲ ନେତୃତ୍ୱ ପାଇବା ପାଇଁ ଆମକୁ ଅସୁବିଧା ହେଇଯିବ। ଆଉ that is a dangerous sign for any democracy. ସେଟା ଆପଣ ଓଡ଼ିଶା ସ୍ତରରେ ଦେଖନ୍ତୁ, ଭାରତ ସ୍ତରରେ ଦେଖନ୍ତୁ କି ୱାର୍ଲଡ ୱାଇଡ୍ ଯେଉଁଠି ବି ଦେଖନ୍ତୁ, କାରଣ ଯୁବକ ଏବଂ ଛାତ୍ରମାନେ ହିଁ backbone of the society, backbone of the any democratic system.
ଆଚ୍ଛା, ବର୍ତ୍ତମାନ ଗୋଟେ ୱାର୍ଡ ସବୁଠି ଚାଲିଛି, ସେ ରାଜନୀତି କ୍ଷେତ୍ର ହଉ କିମ୍ବା କଳା କ୍ଷେତ୍ର ହଉ, ସବୁଠି ନେପୋଟିଜିମ୍ ବୋଲି ଗୋଟେ ଜିନିଷ ଚାଲିଛି। ବର୍ତ୍ତମାନ ଯଦି ଆମେ ଦେଖିବା, ରାଜନୀତି କ୍ଷେତ୍ରରେ ପ୍ରତ୍ୟେକଟି ଦଳ ଯେଉଁମାନେ ପବ୍ଲିକ ଫିଗର ସେମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଉଛି। ତ ଯଦି ବି ଆପଣ ବର୍ତ୍ତମାନ ରାଜନୀତି କ୍ଷେତ୍ରକୁ ଆସୁଛନ୍ତି, ଯଦି ଆପଣଙ୍କ ଏଗେନଷ୍ଟରେ ଜଣେ ପବ୍ଲିକ ଫିଗରକୁ ଛିଡ଼ା କରାଯିବ ଆଉ ମେ ବି ତାଙ୍କ ଆଡ଼କୁ ଆଟ୍ରାକ୍ଟ ହେଇକି ଲୋକ ତାଙ୍କ ଆଡ଼କୁ ଯିବେ, ତ ଆପଣ ଭାବୁଛନ୍ତି କି ଆପଣ ବି ତାଙ୍କୁ ସେମିତି ଟକ୍କର ଦେଇପାରିବେ ବୋଲି?
ଆଜ୍ଞା, nepotism end of the day ଆପଣଙ୍କର ପାରାମିଟର କ'ଣ? ପାରାମିଟର ଆପଣ କେତେ କେପାବଲ୍, ଆପଣ କେତେ କାମ କରୁଛନ୍ତି ଲୋକଙ୍କ ପାଇଁ, ଲୋକ ଆପଣ କିଭଳି ଗ୍ରହଣ କରୁଛନ୍ତି। राजा का बेटा राजा नहीं होता हमेशा। ଆପଣଙ୍କୁ ଏଣ୍ଡ ଅଫ୍ the day କାମ କରିବାକୁ ପଡ଼ିବ ସାଙ୍ଗଠନିକ ଲେଭେଲରେ। ଯଦି ଆପଣ କାମ କରୁଛନ୍ତି, ଖଟୁଛନ୍ତି, ଲୋକଙ୍କ ହୃଦୟରେ ଜାଗା ବନେଇ ପାରିଛନ୍ତି, ସେ nepotism is not an entity or not an word, ମୁଁ କହିପାରିବି not a word. ତ ସେଥିପାଇଁ ଯଦି ଆପଣ କାମ କରୁଛନ୍ତି ଆଉ ଗୁଡ୍ ଇଣ୍ଟେନସନ୍, ପ୍ରପର ଇଣ୍ଟେନସନ୍ରେ ଆପଣ ଲୋକଙ୍କ ପାଇଁ କାମ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଲୋକ ଆପଣଙ୍କୁ ଗ୍ରହଣ କରିବେ।
ବିଲକୁଲ, ଯୋଉଟା କହିଲେ କି ବହୁତ ସୁନ୍ଦର କଥା ଆମ ସାଙ୍ଗରେ ଆପଣ ସେୟାର କଲେ କି राजा का बेटा राजा ଆଉ ନାହିଁ ସେ ଜିନିଷ। ବଟ୍ ଫିର୍ ବି ଆପଣ ଜଣେ ରାଜପରିବାର ଜଣେ ବିଲଙ୍ଗ କରନ୍ତି। ରାଜପରିବାର ଲୋକମାନେ ଆପଣଙ୍କୁ ଯୁବ ନେତା, ଯୁବରାଜ ବୋଲି ଆପଣଙ୍କୁ ଗ୍ରହଣ କରନ୍ତି। ଯେତେବେଳେ ଆପଣ ସବୁ ଜାଗାକୁ ଯାଆନ୍ତି, ସବୁ ଏରିଆକୁ ଭିଜିଟ୍ କରନ୍ତି, ତ ଆପଣଙ୍କୁ ସେଇଠି ରାଜପରିବାର ସଦସ୍ୟ ବୋଲି ଆପଣଙ୍କୁ ପୂଜା କରନ୍ତି। ଜଣେ ରାଜପରିବାରର ଲୋକ ହେଇ ମଧ୍ୟ ଗୋଟେ ସାଧାରଣ ଲୋକ ସହିତ ବଞ୍ଚିବାର ଯୋଉ ଜୀବନଶୈଳୀ, ଏହା କେମିତି ଲାଗୁଛି?
ଆଜ୍ଞା, ଆମେ ବି ସାଧାରଣ ଜନତା। ଲୋକଙ୍କ ଭଲ ପାଇବା ମାନେ ଗୋଟେ ବୁଢ଼ୀ ମା ହେଲା ତାକୁ ଆମେ ମା ଡାକୁଛୁ, ଗୋଟେ ମଉସା ହେଲେ ତାକୁ ମଉସା ଡାକୁଛୁ। ସେ ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବାଟା ସେମାନେ ମାନେ ରାଜା ଆସିଛି ବୋଲି ନାହିଁ, ସେମାନେ ନିଜ ପୁଅ ଭଳିଆ ସେମାନେ ଆମକୁ ଫିଲ୍ କରୁଛନ୍ତି ବୋଲି ସେଇ ସମ୍ବାଦଟା ହେଇପାରୁଛି। ତ ସେଇ ଯେଉଁ ଆପଣ ଯେଉଁ ଡିଷ୍ଟାନ୍ସଟା ରହେ, ମାନେ ପିପଲ୍ ଟୁ ପିପଲ୍ କଣ୍ଟାକ୍ଟ, ସେଟା ଯେତେବେଳେ ପର୍ଯ୍ୟନ୍ତ ଆପଣ ଗୋଟେ ରିଲେସନ୍ ଡେଭଲପ୍ ନ କରିବେ, ତାଙ୍କର ହୃଦୟକୁ ନ ଜିତିବେ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଲୋକ ଦୁଃଖ କହିପାରିବେନି, ଆପଣ ତାଙ୍କ କଥା ବୁଝିପାରିବେନି। ସେଥିପାଇଁ ମୁଁ ବିଲିଭ୍ କରେ, ଯେତେ ଆପଣ ଲୋକଙ୍କ ସହିତ ମେଳାପି ହେଇପାରିବେ, ଯେତେ ଆପଣ ଭଲ ବଚନ କହିପାରିବେ, ଭଲ କଥା କହିପାରିବେ, ଦେନ୍ ଓନ୍ଲି ଆପଣ କାହା ହୃଦୟରେ ଜାଗା ବନେଇ ପାରିବେ ଏବଂ ଆପଣ ରାଜନୀତି କିମ୍ବା ସମାଜ ସେବା କି ଗ୍ରହଣୀୟ ହେଇପାରିବେ କେଉଁ ବି ସମାଜରେ।
ଆଚ୍ଛା, ବର୍ତ୍ତମାନ ପଚାରିବି କି ରାଜନୀତିକୁ ଆସିବାରେ ଆପଣ କାହାଙ୍କୁ ନିଜର ଇନ୍ସପିରେସନ ବୋଲି ଭାବିଛନ୍ତି, ମାନେ କାହାଠୁ ଇନ୍ସପାୟାର ହେଇକି ଆପଣ ରାଜନୀତିକୁ ଆସିଲେ?
ନିଶ୍ଚିତ ଭାବରେ, ମୁଁ ଯେମିତି ପ୍ରଥମେ କହିଲି, ମୁଁ ତ ଭଗତ ସିଂଙ୍କୁ ମୋର ନିଜର ବହୁତ ବଡ଼ ଆଇଡଲ୍ ମାନେ ବଚପନରେ ତାଙ୍କ ବହି ହେଲା, ତାଙ୍କ ମୁଭି ହେଲା, ସେ ଗୋଟେ ବହୁତ ଆଇଡଲ୍। ମାନେ ରାଜନେତା ଦେଖିବାକୁ ଗଲେ ମୁଁ ଅଟଳ ବିହାରୀ ବାଜପେୟୀଙ୍କଠୁ ବହୁତ ମୁଁ ଇମ୍ପ୍ରେସ୍ ହେଇଥିଲି ମୋ ବଚପନରେ, ମାନେ ସାନବେଳେ। ଆଉ ତାଙ୍କଠୁ ବହୁତ କିଛି, ମାନେ ସେ ଯେଉଁ ଭଳିଆ ହିସାବରେ କଟାକ୍ଷ କରୁଥିଲେ, ଯେଉଁ ହିସାବରେ କବିତା କହି ବଡ଼ ବଡ଼ ଇସ୍ୟୁକୁ ସେ ସଲ୍ଭ କରୁଥିଲେ, ଯେଉଁ ହିସାବରେ ମାନେ ସେତେବେଳେ ଆପଣ ଦେଖନ୍ତୁ ଗୋଟେ NDA ଭଳିଆ 10ଟା 15 20ଟା ଦଳକୁ ନେଇକି ଚଳାଉଥିଲେ, ମାନେ ଷ୍ଟେଟ୍ସମ୍ୟାନ୍ ଯାହାକୁ କହିବେ, he was the real statesman. Then ନିଶ୍ଚିତ ଭାବରେ ଓଡ଼ିଶା ମାଟିର ପୁଅ ହିସାବରେ ବିଜୁ ପଟ୍ଟନାୟକର ଯେଉଁ କରେଜ୍ ଥିଲା, କେଉଁଠି ବି ପହଞ୍ଚି ଯାଉଥିଲେ, କେଉଁଠି ଲୋକ ସହିତ ମିଶି ଯାଉଥିଲେ, କେଉଁଠି ହେଲିକପ୍ଟର ଧରି ପହଞ୍ଚି ଯାଉଥିଲେ। ତ ନିଶ୍ଚିତ ଭାବରେ ଅଟଳ ବିହାରୀ ବାଜପେୟୀ ଏବଂ ବିଜୁ ପଟ୍ଟନାୟକକୁ ମୋ ନିଜର ପଲିଟିକାଲ ଆଇଡଲ୍ ଏବଂ ଆଦର୍ଶ ଭାବରେ ମୁଁ ନିଶ୍ଚିତ ଭାବରେ ଗ୍ରହଣ କରେ।
ଆଉ ଅଳ୍ପ ଦିନ ରହିଲା ରାଜନୀତି, ଇଲେକ୍ସନ ରହିଲା, ବର୍ତ୍ତମାନ ପବନ ତ ବହୁତ ଜୋରଦାର ବହୁଛି। ଆପଣ କୋଉ ପାର୍ଟିରୁ ଛିଡ଼ା ହେବେ ବୋଲି ନିଜେ ଭାବୁଛନ୍ତି?
ଦଳ ମ୍ୟାଟର ନୁହେଁ ଆଜ୍ଞା, ମୋ ଦଳ ଜନତା। ଜନତା ଯାହା ଚିନ୍ତା କରିବ, ଆମେ ନିଶ୍ଚିତ ଭାବରେ ସେଇ ହିସାବରେ ଲଢ଼ିବାଟା ନିଶ୍ଚିତ। କିନ୍ତୁ ଜନତା ଯାହା ଚିନ୍ତା କରିବ, ଜନତା ଯାହା କହିବ, ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି। ଆଉ ନେତୃତ୍ୱ ଯଦି ସେମାନେ ଭାବୁଛନ୍ତି ମୁଁ ନେଇପାରିବି ମୋ କଳାହାଣ୍ଡିର ଜନତାର, ମୋ ନର୍ଲା ନିର୍ବାଚନ ମଣ୍ଡଳୀର ଜନତାର, ଯେଉଁ ଆଦିବାସୀ ଅଛନ୍ତି, ଯେଉଁ ଗରିବ ଗୁରୁବା, ଆପଣ ଚିନ୍ତା କରନ୍ତୁ, ଆଜି ବି ଆମ ନର୍ଲା ନିର୍ବାଚନ ମଣ୍ଡଳୀ ସାମଗ୍ରିକ ବିକାଶ ଯଦି ଦେଖିବେ, କଳାହାଣ୍ଡି ଯଦି ଗୋଟେ ପଟେ ବଢ଼ୁଛି, ନର୍ଲା ନିର୍ବାଚନ ମଣ୍ଡଳୀ ସେ ହିସାବରେ ବଢ଼ିପାରୁନାହିଁ। ଆପଣ ଦାଦନ ସମସ୍ୟା ଅଛି, ଆମର ଅନଏମ୍ପ୍ଲୟମେଣ୍ଟ ସମସ୍ୟା ଅଛି, ରାସ୍ତାଘାଟ ବି ଆମର ଯେଉଁ ମୁଁ ଆପଣ ଦେଖୁଥିବେ ମୋ ପୋଷ୍ଟ ଗୁଡ଼ାକ ବି ଯଦି ସୋସିଆଲ ମିଡ଼ିଆ ଫଲୋ କରୁଛନ୍ତି, ଆଜି ବି ଦୁର୍ଗମ ଅଞ୍ଚଳରେ ରାସ୍ତା ନାହିଁ, ଘାଟ ନାହିଁ, ପାଣି ସୁବିଧା ନାହିଁ, ଇଲେକ୍ଟ୍ରିସିଟି ନାହିଁ। ତ ମୁଁ ଯଦି ଦାୟିତ୍ୱ ନେବି, ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଏବଂ ଚ୍ୟାଲେଞ୍ଜ ହେବ। ଆଉ ପ୍ରିପେୟାର କଥା ଯେଉଁ କହିଲେ, ଆଗାମୀ ଦିନରେ ଇଲେକ୍ସନ୍ ଆସୁଛି, I am always prepare for anything.
ଆଚ୍ଛା, ଯଦି ବି ହାରିଯିବେ, କହିବା କଥା ନାହିଁ, ବର୍ତ୍ତମାନ ତ ଷ୍ଟାର୍ଟ ହେଇନି, ମନେକର ଇଲେକ୍ସନ ହେଲା, ଆପଣ ଇଲେକ୍ସନରେ ଛିଡ଼ା ହେଲେ, ଯଦି ବି ହାରିଯିବେ, ବର୍ତ୍ତମାନ ଯୋଉ ଜୋଶଟା ରହିଛି, କାହିଁକିନା ସମସ୍ତଙ୍କୁ ସୁଯୋଗ ମିଳେ, ଥରେ ସୁଯୋଗ ମିଳେ, କାମ କରିବାର ସମୟ ସୀମା ହେଉଛି 5 ବର୍ଷ। ଯଦି 5 ବର୍ଷ ଆପଣଙ୍କୁ ସେ ସୁଯୋଗ ନ ମିଳିଲା, ତାହେଲେ କ'ଣ ଏଇ ଜୋଶଟା ରହିଥିବ ସବୁବେଳେ?
ଆଜ୍ଞା, ମୁଁ ଅପ୍ଟିମିଷ୍ଟ ଲୋକ। ଭଗତ ସିଂ ଯେତେବେଳେ ଜେଲରେ ଥିଲେ, ଜେଲରେ ଥାଇକି ବି ସେ ଆନ୍ଦୋଳନ କରୁଥିଲେ। ହାରିବା ଜିତିବା ମୋ ପକ୍ଷରେ କିଛି ବଡ଼ କଥା ନୁହଁ। These are the part of the life. କିନ୍ତୁ ଲୋକଙ୍କ ପାଇଁ ଯେଉଁ କାମ ଚାଲି ରହିଛି, ସେ ଚାଲୁଥିବ। ମୁଁ ନିଶ୍ଚିତ ଭାବରେ ଚାରି ପଙ୍କ୍ତି ମୁଁ କହିବି, ମୁଁ ସବୁବେଳେ ମୋ ଭାଷଣ ବି କୁହେ ମୋ ଯୁବକ ଭାଇମାନଙ୍କ ପାଇଁ, जो सोए हुए हैं उन्हें जगाना होगा, जो जगे हुए हैं उन्हें तैयार करना होगा, जो तैयार हैं उन्हें शस्त्र पकड़ाना होगा, जो शस्त्र पकड़ चुके हैं उन्हें युद्ध भूमि में उतारना होगा और जो युद्ध भूमि में उतर चुके हैं उन्हें हर हाल में जिताना होगा। ତେଣୁ ମୁଁ ବିଶ୍ୱାସ କରେ, ଆମ ଯୁବକ ସମାଜ ସବୁବେଳେ ସବୁ ପରିସ୍ଥିତି, କେଉଁ ବି ସିଚୁଏସନ୍ ହଉ, ମାନେ ନିଜକୁ ନିଜ ତୟାର ରଖିବା କଥା।
ବିଲକୁଲ। ଆଉ ଗୋଟେ ଜିନିଷ ହେଲା କି ଆଗ ସମୟର ରାଜନୀତି, ଏ ସମୟର ରାଜନୀତି ବହୁତ ଡିଫରେଣ୍ଟ, ବହୁତ କମ୍ପିଟିସନ, ପୁରା ଟଫ୍ କମ୍ପିଟିସନରେ ଅଛି। ତ 5 ବର୍ଷ ଭିତରେ ବି କୁହନ୍ତି କି ସରକାର ଥରେ ଆସିଲା ପରେ 5 ବର୍ଷ ପର୍ଯ୍ୟନ୍ତ ସେ ପଚାରନ୍ତିନି, କିନ୍ତୁ ବର୍ତ୍ତମାନ ତାହା ଭୁଲ ପ୍ରମାଣିତ ହେଇଯାଇଛି। କିନ୍ତୁ ଏଇଠି ମିଡ଼ିଆର ରୋଲ ଗୋଟେ ବହୁତ ବଡ଼ ରହିଛି। ଯେହେତୁ ବିରୋଧୀମାନଙ୍କର ସଂଖ୍ୟା କମିଯାଇଛି, ମିଡ଼ିଆର ଗୋଟେ ଅଲଗା ଭୂମିକା ଆସିଛି। ତ କିଏ କିଏ କହୁଛନ୍ତି କି ମିଡ଼ିଆ ହେଉଛନ୍ତି ସରକାରଙ୍କର ସାଲିସ କରୁଛନ୍ତି। ତ ଆପଣଙ୍କ ଜରିଆରେ ଆପଣଙ୍କୁ ମିଡ଼ିଆର ଆବଶ୍ୟକତା ଅଛି ନା ନାହିଁ?
ନିଶ୍ଚିତ ଭାବରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ମିଡ଼ିଆର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଆପଣମାନେ ହିଁ ଗ୍ରାଉଣ୍ଡ ରିଆଲିଟି ଆଣୁଛନ୍ତି, ଗ୍ରାଉଣ୍ଡରେ ବୁଲୁଛନ୍ତି। ଯେଉଁ ଜିନିଷ ଆମେ କିଛି ଜିନିଷ ପହଞ୍ଚେଇ ପାରୁନୁ ସରକାର ପାଖରେ, ଆପଣମାନେ ପହଞ୍ଚଉଛନ୍ତି ଆଉ ତାକୁ ୱାର୍କଆଉଟ୍ କରୁଛନ୍ତି। ତ ଡେଫିନେଟଲି ମିଡ଼ିଆର ବହୁତ ବଡ଼ ରୋଲ୍ ରହୁଛି ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ। ତ ମୁଁ ନିଶ୍ଚିତ ଭାବରେ କହିବି, ଦେଖନ୍ତୁ, କିଛି କିଛି ଜିନିଷ କିଏ ତାର ପର୍ସନାଲ ଏଜେଣ୍ଡା ନେଇକି କାମ କରୁଛି, ତା ପାଇଁ ବୋଲି ଆମେ ଟୋଟାଲ ମିଡ଼ିଆକୁ ଆମେ କହିପାରିବା ନାହିଁ। ମିଡ଼ିଆ ତା କାମ ଠିକ୍ ଭାବରେ କରୁଛି। ଆମେ ଯଦି ଆମ କାମ ଠିକ୍ ଭାବରେ କରିବୁ, ଆମେ କାହିଁକି କାହାକୁ ଆଙ୍ଗୁଳି ଉଠାଇବୁ?
ବହୁତ ବଢ଼ିଆ ଲାଗିଲା ସାର୍। ଆଉ ବର୍ତ୍ତମାନ ଟିକେ ପର୍ସନାଲ ଜିନିଷ ପଚାରିବା କି ଆପଣ ଜଣେ ରାଜନୀତିକ ହିସାବରେ 24 ଘଣ୍ଟା ଆପଣଙ୍କ ଲୋକଙ୍କ ପାଇଁ ବହୁତ ଆକ୍ଟିଭ ରହିବାକୁ ପଡ଼େ, ତ ସେଥିପାଇଁ ନିଜକୁ ଆପଣ କେମିତି ପ୍ରିପେୟାର କରୁଛନ୍ତି? ନିଜର ଫିଟନେସ୍ ହେଲା କି ନିଜକୁ ଲୋକଙ୍କ ସାମ୍ନାରେ ଛିଡ଼ା କରିବା, ପ୍ରତ୍ୟେକଟି ଟାଇମ୍ରେ ଡାଉନ୍ ଟୁ ଆର୍ଥ ରହିବାର ଅଛି, ତ ଏଇସବୁ ନିଜ ଉପରେ କେମିତି କ'ଣ ୱାର୍କଆଉଟ୍ କରୁଛନ୍ତି?
ବହୁତ ସୁନ୍ଦର କ୍ୱେଶ୍ଚିନ୍ ଆପଣ ପଚାରିଲେ। ଦେଖନ୍ତୁ, ଫିଟନେସ୍ ଫ୍ରିକ୍ ତ ଆଜିକାଲି ସମସ୍ତେ ହେବା କଥା। ନିଜ ଫିଟନେସ୍ ଆପଣ, କାରଣ ଶରୀର ସୁସ୍ଥ ନ ରହିଲେ ଆପଣଙ୍କର ମସ୍ତିଷ୍କ ସୁସ୍ଥ ରହିବ ନାହିଁ। ଆଜିକାଲି ଗୋଟେ ଟ୍ରେଣ୍ଡ ସେଟ୍ ହେଇଛି, ଆପଣ ଦେଖିବେ, ମାନେ ନିଶ୍ଚିତ ଭାବରେ ଯେଉଁ ରାଜନେତା କୁହନ୍ତୁ, ଯୋଗ ଦିବସ ହେଉଛି, ଖେଲୋ ଇଣ୍ଡିଆ ହେଉଛି, ନିଜକୁ ନିଜେ ଆଜି ଫିଟ୍ କରିବାର ଗୋଟେ ହୋର୍ସ ହିଁ ଚାଲିଛି, ମାନେ କମ୍ପିଟିସନ୍ ଚାଲିଛି। ତେଣୁ ଆପଣ ଯଦି ଫିଟ୍ ରହିବେ, ଆପଣଙ୍କୁ ଆଜିକାଲି ଯୁବକମାନେ ଫଲୋ କରୁଛନ୍ତି। ଯଦି ଆପଣ ନିଜେ ହିଁ ଫିଟ୍ ନ ରହିବେ, ଯୁବକମାନେ ଆପଣଙ୍କୁ, ଯାହାକୁ ଆପଣ ଭାଷଣ ମାରୁଛନ୍ତି, ସେମାନେ ଆପଣଙ୍କୁ କେମିତି ସେମାନେ ଆକ୍ସେପ୍ଟ କରିବେ? ନିଶ୍ଚିତ ଭାବରେ। ତେଣୁ ଫିଟନେସ୍ ଗୋଟେ ରାଜନେତା ହଉ, ସମାଜରେ ଯେଉଁମାନେ ବି ପ୍ରତିନିଧିତ୍ୱ କରୁଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟେ ମାନେ ଆପଣ ଆଜି ଦିନରେ ଗୋଟେ ବଡ଼ ଫ୍ୟାକ୍ଟର, ମୁଁ ଯାହା ଭାବୁଛି।
ଆଚ୍ଛା, ଘରେ କେବେ ରୋକି ନାହାନ୍ତି କି ନାଇଁ, ଜଣେ ରାଜପରିବାର ପିଲା ଆପଣ, କି ବିଜନେସ୍ କରିଥାଇ ପାରନ୍ତି, କାହିଁକିନା ଆପଣଙ୍କର ତ କହିବାକୁ ଗଲେ କି ପଇସା କିଛି କମି ନଥାଏ। କେବେ ରୋକଠୋକ ଆସିନି କି ନାଇଁ, ରାଜନୀତି କର ନା, ଆଉ କିଛି କରେ, ସେମିତି ଘରୁ କେବେ କିଛି ଶୁଣିବାକୁ ମିଳିଛି?
ନାଇଁ, ସେଇ ୱେରେ ମୁଁ ବହୁତ ଲକି। ମୋତେ ସବୁବେଳେ ମୋ ପ୍ୟାରେଣ୍ଟସର, ମୋ ପରିବାରର ସପୋର୍ଟ ମିଳି ଆସିଛି ଜନତାଙ୍କ ସେବା କରିବା ପାଇଁ। ଆଉ ସେଇ ସପୋର୍ଟଟା ହିଁ ମୋ ପାଇଁ, ମୁଁ କହିବି, ମୋ ପାଇଁ ଗୋଟେ ପାୱାର, ମୋ ଶକ୍ତି, ଯାହାକୁ ମୁଇଁ ଲୋକଙ୍କ ପାଖକୁ ନେଇକି ଆମେ କାମ କରୁଛୁ।
ଆଚ୍ଛା, ବହୁତ ଏଇଠି ଯୁବପିଢ଼ି ମାନେ ଅଛନ୍ତି ଯେଉଁମାନଙ୍କୁ ପଲିଟିକ୍ସରେ ଆସିବାକୁ ବହୁତ ତାଙ୍କୁ ଇଚ୍ଛା ଅଛି, ବଟ୍ ସେମାନେ ରାସ୍ତା କିଛି, ଜରିଆ କିଛି ପାଉନାହାନ୍ତି। ତ ସେମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ସେମାନଙ୍କ ପାଇଁ ଗୋଟେ କଥା କହିବାକୁ ଚାହିଁବି ଯେ ଆପଣମାନେ ଆଉଟ୍ ଅଫ୍ the box ଚିନ୍ତା କରନ୍ତୁ। ମାନେ ଯଦି ଭୟର ବାତାବରଣ ଯେଉଁ ଅଛି, ଯଦି କିଛି ଭାବୁଛନ୍ତି, ଯେତେ ଆମେ ଭୋକାଲ ହେବା, ଯେତେ ଆମର ଯୁବପିଢ଼ି ଭୋକାଲ ହେବ, ସେତିକି ସେ ସମସ୍ୟା ଗୁଡ଼ାକ ନିଶ୍ଚିତ ଭାବରେ ଲୋକଙ୍କ ପହଞ୍ଚେଇ ପାରିବ ସମାଜରେ କିମ୍ବା ଆମ ସରକାରଙ୍କ ସାମ୍ନାରେ। ତେଣୁ ଯୁବପିଢ଼ି ପ୍ରଥମେ ତ ଆଜି ଦିନରେ ନିର୍ଭୀକ ହେବାର ଅଛି, ମାନେ ଡେରିଂ ହେବାର ଅଛି।
ଆଚ୍ଛା, ବର୍ତ୍ତମାନ ସମୟରେ ଆପଣ କେଉଁ ରାଜନେତାଙ୍କୁ ବହୁତ ଫଲୋ କରନ୍ତି, ଯଦି ଆପଣଙ୍କୁ କୁହାଯାଏ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମୁଁ ଏଜ୍ ଏ ପ୍ରାଇମ୍ ମିନିଷ୍ଟର ତ ନିଶ୍ଚିତ ଭାବରେ ମୋଦିଜୀଙ୍କର ମୋର ଗୋଟେ ସଫ୍ଟ କର୍ଣ୍ଣର ରହିଛି, ତାଙ୍କୁ ମୁଁ ଫଲୋ କରେ। ଏବଂ ଯେଉଁ ହିସାବରେ ଗୋଟେ ଆପଣ ଦେଖିବେ, ଯେଉଁ ହିସାବରେ ନବୀନ ପଟ୍ଟନାୟକ ଜି ମଧ୍ୟ ଲାଷ୍ଟ 25 ଇୟର୍ସ ହେଇଗଲା ଓଡ଼ିଶା ରାଜ୍ୟରେ ଏତେ ସିମ୍ପଲ୍ ଲିଭିଂ ହେଇକି ଯେଉଁ ହିସାବରେ ସେ ରାଜ୍ୟକୁ ଚଲାଉଛନ୍ତି, ତାହା ଗୋଟେ ମୁଁ ସେ କଥା କହୁନି, ଆଜି ୱାର୍ଲଡରେ ସେ ଗୋଟେ ଏକ୍ଜାମ୍ପଲ୍ ହେଇସାରିଛନ୍ତି। ତ ନବୀନ ପଟ୍ଟନାୟକ ଯେଉଁଠି ବି ଆମଠୁ ମାନେ ଶିଖିବାକୁ ପଡ଼ିବ, କେଉଁ ହିସାବରେ ସେ ଚୁପଚାପ ମାନେ ନିଜ କାମ ଉପରେ ବିଶ୍ୱାସ, ମାନେ and he is like translate his words into works। ମାନେ କଥାରେ କମ୍ କୁହନ୍ତି, କିନ୍ତୁ କାମରେ ସେ ପ୍ରୁଭ୍ କରି ଦେଖେଇଛନ୍ତି। ତାହାକି ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୌରବ ବିଷୟ।
ଓକେ, ତେବେ ଯିବା ପୂର୍ବରୁ ଲାଷ୍ଟ କିଛି ପଚାରିଦେବା କି ଆମ ନୀଳ ମାଧବ ସିଂହଙ୍କୁ ଖାଇବାରେ ସବୁଠୁ ପସନ୍ଦ କ'ଣ ଲାଗେ? ମାନେ ରାଜନୀତି ହିସାବରେ ସବୁଆଡ଼େ ବୁଲୁଛନ୍ତି, ସେ ଦେଶୀ ଖାଇବା ଖାଉଛନ୍ତି, ବାହାରେ ରହୁଛନ୍ତି, ସବୁଆଡ଼େ ବୁଲୁଛନ୍ତି। ତ ସବୁଆଡ଼େ ଏତେ ବୁଲାବୁଲି କଲା ପରେ ତାଙ୍କ ଫେଭରେଟ୍ ପ୍ଲେସ୍ ଆଣ୍ଡ ତାଙ୍କ ଫେଭରେଟ୍ ଫୁଡ୍ ବିଷୟରେ ଟିକେ ଆମେ ପଚାରି ବୁଝି ନେବା।
ଆଜ୍ଞା, ମୁଇଁ ହଉଛେ କଳାହାଣ୍ଡିଆ ପିଲା, ଆମେ ପଶ୍ଚିମ ଓଡ଼ିଶା ପିଲା। ଆମେ ଯେତେ ଜଙ୍ଗଲି ଖାନା, ଯେତିକି ଆମର ମାନେ ଶାଗ ହେଲା କି ଆପଣଙ୍କର ଯେଉଁ ମଟନ୍ ହେଲା, ମୁଗ ଡାଲି ହେଲା, ଆମେ ଜଙ୍ଗଲି ଖାନା ଖାଇକି ବଢ଼ିଛୁ। ଆଉ ମୋର ସେଇ ସବୁ ଜିନିଷ ହିଁ ମୋର ପ୍ରିୟ ଖାଦ୍ୟ। ଏମିତି କିଛି ମାନେ ମୋର କିଛି ସ୍ପେସିଫିକ୍ ନାହିଁ, ମୋତେ ଯାହା ମିଳେ ମୁଁ ତାହା ଖାଏ। କିନ୍ତୁ ନିଶ୍ଚିତ ଭାବରେ ମୁଁ ଡାଏଟ୍ ଉପରେ ନିଶ୍ଚିତ ଭାବରେ ମୁଁ ନିଜର ଧ୍ୟାନ ବି ଦେଇଥାଏ ମୁଁ।
Okay, thank you so much. କଥା ହେଇକି ବହୁତ ଭଲ ଲାଗିଲା। ବଟ୍ ୟେସ୍, ଆମେ ଆଗକୁ ଦେଖିବା କି ଆମର ଏଇ ଯୁବପିଢ଼ିମାନଙ୍କ ପାଇଁ ଯେ ସବୁଠାରୁ ବଡ଼ ପ୍ରେରିତର ଉତ୍ସ ଭାବେ ବନି ସାରିଛନ୍ତି, ନିହାତି ଆଗକୁ ତାଙ୍କର ସଫଳତା ପାଇଁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଇବୁ ଏବଂ ତାଙ୍କୁ ଆମେ ଅଲ୍ the best ମଧ୍ୟ କହିବୁ। ତେଣୁକରି ବର୍ତ୍ତମାନ ଆପଣମାନଙ୍କୁ ଆଜିର ଏଇ ସାକ୍ଷାତକାର କାର୍ଯ୍ୟକ୍ରମଟି କେମିତି ଲାଗିଲା, ତ ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନ କହିବେ ଆଣ୍ଡ ତା ସହିତ ଲାଇକ୍ କରିବେ, ସେୟାର କରିବେ। ୱେଲ୍, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଆଉ ଏକ ଏମିତି ସୁନ୍ଦର ସାକ୍ଷାତକାର କାର୍ଯ୍ୟକ୍ରମରେ। ଧନ୍ୟବାଦ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers,